ମୋ ଝିଅର ଚେହେରା ବି ଦେଖିଦିଅ। ଖାଇବା ପିଇବାକୁ ମୁଁ ଆଗ ପଇସା ପଠେଇ, ତମେ ହ୍ୱାଟ୍ସଅପ୍ ବି ଦେଖିପାରିବ ଝିଅର। ଆଉ ଇଏ ଏମିତି ଝିଅମାନଙ୍କୁ ଧରିକିରି ଇଏ ଏମିତି ଚାଲିଛି ନା। ସୁବେଦାର ଶତ୍ରୁଘ୍ନ ବିଶ୍ୱାଳ, ରିଟାୟାର୍ଡ଼। ମୁଁ ଆର୍ମିରେ ଜେସିଓ ଥିଲି।
ସାର୍, ଆଜି ଆପଣ ନୟାପଲ୍ଲୀ ଥାନା ଆସିଛନ୍ତି ଏବଂ କ'ଣ ଘଟଣା ଘଟିଲା, କ'ଣ ପାଇଁ ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିଲା ଏବଂ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା?
ସ୍ୱପ୍ନ ଘଟଣା ଏମିତି, ମୋ ଝିଅ ସହିତ ମୋ ସ୍ୱାମୀର ସମ୍ପର୍କ ଦିନକୁ ଦିନ ପୁରା ଖରାପ ଚାଲିଛି ଏ ଝିଅ ଯୋଗୁଁ। ଏ ଝିଅ ତାର ସମ୍ପର୍କରେ ଆସିକିରି ମୋ ଝିଅକୁ ରାତିକି 2ଟାକୁ 3ଟାକୁ ଧମକି ଦେଉଛି। ଧମକି ଦେଲା ପରେ ସେ ପୁଅ ଆଉ ଘରକୁ ଯାଉନି। 2 ଦିନ 3 ଦିନ ପରେ ଗୋଟେ ଦିନ ଯିବ। ତାପରେ ଯିବ ହେଲେ ରାତି 4ଟାକୁ ଯିବ, ରାତି 2ଟାକୁ ଯିବ। ସିଏ ଆଙ୍କୁ ଧରିକି କ'ଣ କରୁଛି କ'ଣ ନାହିଁ, ତାଙ୍କ ଅଫିସ୍ ଇଏରେ ତ ପିଲାମାନେ ପଳାଉଛନ୍ତି 6ଟା ବେଳକୁ। ଇଏ କ'ଣ କରୁଛି, କୁଆଡ଼େ ବୁଲୁଛି କ'ଣ ଆମେ ଜାଣିନୁ। କିନ୍ତୁ ରାତି 2ଟାକୁ ଯିବ, 4ଟାକୁ ଯିବ, ଘଣ୍ଟେ ରାତି ଘରକୁ ଯିବ ଇଏ। ହଁ, ମୋ ଝିଅକୁ କହିବ ମୋର ଦିନକୁ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ତାଙ୍କୁ 5 ପଇସା ଦବନି ତାଙ୍କେ। କିନ୍ତୁ ତମେ ଦେଖିଥିବ, ପିଲାମାନଙ୍କର ଚେହେରା ଦେଖିଥିବ, ପିଲାର ଚେହେରା ଦେଖିଥିବ, ମୋ ଝିଅର ଚେହେରା ବି ଦେଖିଥିବ। ଖାଇବା ପିଇବାକୁ ମୁଁ ଆଗ ପଇସା ପଠେଇ, ତମେ ହ୍ୱାଟ୍ସଅପ୍ ବି ଦେଖିପାରିବ ଝିଅର। ଆଉ ଇଏ ଏମିତି ଝିଅମାନଙ୍କୁ ଧରିକିରି ଇଏ ଏମିତି ଚାଲିଛି ଆର ପ୍ରୋଗ୍ରାମ। ମିଛ ସତ ଏମିତି କହୁଛି। ଜ୍ୱାଇଁଙ୍କୁ ଥରେ ବି ମୋ ଝିଅ ଆସିଥିଲା, ତାକୁ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦେଲା, ତାଲା ପକେଇଦେଲା। ଆଗ ବି ମୋ ଝିଅ ଅଫିସକୁ ଆସିଥିଲା। ଜଣେ ସ୍ତ୍ରୀର ଆଉ ତାର ପୁଅର କ'ଣ ଅଧିକାର ନାହିଁ ନିଜର ବାପାର ଅଫିସକୁ ଆସିବା ପାଇଁ? ଆସିଥିଲା ଥରେ, ସିଏ ଗେଟ୍ ବନ୍ଦ କରିଦେଇଥିଲା। ଏ ଝିଅଟା ଡେଇଁକିରି କୁଆଡ଼େ ପଳେଇଲା, ଲୁଚିଗଲା। ସେମିତି ଥରେ ଗଲା, ପୁଣି ଆଉ ଥରେ ଆସିଥିଲା, ଏ ଝିଅଟା କୁଆଡ଼େ ପଳେଇଲା ଆଉ ଜଣା ପଡ଼ିଲାନି। ଏଥର ଆସିଲା ଆଡ଼କୁ ବି ଏ ଝିଅଟାକୁ ତାକୁ ପଠେଇଦେଲା। ପଠେଇଲା ପରେ ଝିଅ ଯାଇକି ତାକୁ ଡାକିଲା। ଡାକିଲା ପରେ ସେ ଝିଅ ଆସିଲା, ଆସିଲାନି। କବାଟ ବାଡ଼େଇଲା ପରେ ବି ଆସିଲାନି। ଆସିଲା ପରେ 15-20 ମିନିଟ୍ ପରେ କବାଟ ବାଡ଼େଇଲେ, ଝିଅ ଏକା ଏମିତି ବାଡ଼େଇଲା। ଝିଅ ବାଡ଼େଇଲା ପରେ ପଦାକୁ ଆସିକିରି ମୋର ଝିଅର ଚୁଟିଟା ଧରିଦେଲା। ହେଲେ ଇଏ ତ ଛୋଟ ତାଠୁ, ସିଏ ତ ଟିକେ ବଡ଼ ଏଳିଆ। ଆକୁ କୁହାହେଲେ ପଦାକୁ ଆସେ, ସେ ପଦାକୁ ଆସିଲାନି। ଚୁଟି ଧରିକି ମୋ ଝିଅକୁ ତଳେ ପକେଇକି ତା ତଣ୍ଟିଟାକୁ ଧରିଦେଲା। ମୋ ସ୍ତ୍ରୀ ଯେତେବେଳେ ଛଡ଼େଇବାକୁ ଗଲା, ମୋର ସ୍ତ୍ରୀର ହାତଟାକୁ ଚୋବେଇ ଦେଲା। ଦେଖ, ଚିହ୍ନ ଦେଖୁନୁ, ଚୋବେଇ ଦେଲା। ହେଲେ ଇଏ ତ ଛୋଟିଆ, ତାର ହେଲ୍ଥ ନାହିଁ, 2ଟା ଅପରେସନ୍ ହେଇଛି। ଅପରେସନ୍ ମୁଁ ଆଗ କରିଛି। ଏ ଜୋଇଁ ପଇସା ଦେଇନି, ମୁଁ ଆଗା ନିଜେ, ଆପଣ ଦେଖିବେ ମେଡ଼ିକାଲରେ ବି, ମୁଁ ଆଗ ପଇସା ଦେଇଛି। ହେଲେ ଗୋଟେ ପରେ ଗୋଟେ ଏମିତି ଇଏ କରିଥାଉଛି। ଇଏ ଖାଲି ଗୋଟେ କହୁଛି ମୁଁ କାହାକୁ ଡରୁନି, ଥାନାକୁ ନିଅ, ଯାହାକୁ ଯୋଉଠି ନେଉଛ ନିଅ। କ'ଣ ଝିଅକୁ ବାହା ଦେବାର 7-8 ବର୍ଷ ହେଇଗଲାଣି।
କେତେ ବର୍ଷ?
ବ୍ୟବହାର ଏମିତି ଯେ ଏବେ ଯେମିତି ଅଛି ସେମିତି ଏକା। ଏମିତି ତ ଗୋଟେ ପରେ ଗୋଟେ ଏମିତି ଚାଲିଥାଉଛି। ଏମିତି ମୁଁ ଆସୁଛି, ଏମିତି ପ୍ରୋଗ୍ରାମ ଚାଲିଥାଉଛି। ଇଏ କାହାକୁ ଡରୁନି, ମୋର କିଛି କରିପାରିବନି ବୋଲି କହୁଛି।
ଟଙ୍କା ଟୋଟାଲ ଦେଇଛନ୍ତି ଜୋଇଁକି ଆପଣ?
ନାଇଁ, ଜୋଇଁକି ଯିଏ ଦେଇଛି ସେ ତ ଏବେ 2-3 ବର୍ଷ ତଳେ। ପଛ କଥା ଛାଡ଼, ବାହାଘର ଯୋଉ ଦେଇଛି ସେ ପଇସା ତ ସେ ନିଜେ ଜାଣିଛନ୍ତି।
କ'ଣ ପାଇଁ?
ମୋତେ ପଇସା ନେବା ଯୋଉ କ୍ରେଡିଟ୍ କାର୍ଡ଼ 2ଟା କରିଥିଲା। ଏମିତି ଝିଅମାନଙ୍କର ଏମିତି ପ୍ରୋଗ୍ରାମରେ ଏମିତି ଚାଲିଥାଉଛି, ଖର୍ଚ୍ଚ କରୁଛି, ପଇସା ତ ଦରକାର। ସେ ସମୟରେ ଇନକମ୍ କମ୍ ଥିଲା କି ଇନକମ୍ ନଥିଲା।
ମାନେ ଶ୍ୱଶୁରଙ୍କ ପଇସାରେ?
ମୁଁ 2 ଲକ୍ଷ ଟଙ୍କା ଦେଲି କ୍ରେଡିଟ୍ କାର୍ଡ଼ ସୁଝିବା ପାଇଁ। ସେ କ୍ରେଡିଟ୍ କାର୍ଡ଼ର ପୋଲିସ ଗୋଡ଼େଇଲା। ମୁଁ 2 ଲକ୍ଷ ଟଙ୍କା ଦେଲି, ସୁଝିଲେ। କାର କିଣିଲା। କାର କିଣିବା ପାଇଁ ମୁଁ ଲକ୍ଷ ଟଙ୍କା ଦେଲି, କାର କିଣା ହେଲା। କାର କିଣିଲେ ମୋ ଝିଅକୁ ନେଇକି ରାସ୍ତାରେ ଓହ୍ଲେଇ ଦବ, ଅନ୍ୟ ଝିଅମାନଙ୍କୁ ଧରି ବୁଲିବ। ମୁଁ ତ ଜାଣିକିରି 4-5 ବର୍ଷ ହେଲାଣି। ଏ ତ ଝିଅ ଏଇଟା 5 ନମ୍ବର।
5 ନମ୍ବର ମାନେ?
ଇଏ 5 ନମ୍ବର ଘଟଣା। ଏମିତି ତା ଆଗରୁ 3-4ଟା ଘଟଣା ହେଇସାରିଛି।
କେତୋଟି ଝିଅଙ୍କ ସହିତ ସମ୍ପର୍କରେ?
ଏମିତି ଆଜ୍ଞା ହେଉଛି। ମୁଁ ଏମିତି ଆସୁଛି, ଏମିତି ଝଗଡ଼ା ଝଗଡ଼ି ହେଉଛି ଏମିତି, ତାପରେ ସେ ଝିଅଟାକୁ ଛାଡ଼ୁଛି, ତାପରେ ଆଉ ଥରେ।
ମାନେ ଗୋଟେ ଆପଣଙ୍କ ଝିଅ ବାହା ହେବା ସହିତ ଆହୁରି ଚାରି ଝିଅଙ୍କ ସହିତ ସମ୍ପର୍କ ରଖିଥିଲା?
ଏମିତି ଚାଲୁଛି। ତାକୁ ଲାଜ ସରମ ନାହିଁ କିଛି, ଆଉ କହିକିରି କିଛି ଲାଭ ନାହିଁ।
ଏବେ ଆପଣ କଣ ରଖିବେ ସେ ଜୋଇଁ ସହିତ ନା କଣ କରିବେ?
ସେ ଏବେ ଥାନାକୁ ଆସିଛନ୍ତି, ତାଙ୍କେ ଯେଉଁ ଅଫିସର ଅଛନ୍ତି ସେମାନେ ଡିସାଇଡ଼୍ କରିବେ କି ମୋ ଝିଅକୁ ନ୍ୟାୟ ମିଳୁ। ଅନ୍ତତଃ ମୋ ଝିଅ ପାଇଁ ରହିବା ପାଇଁ, ଖାଇବା ପାଇଁ ତ ବ୍ୟବସ୍ଥା ରହିବା ଦରକାର। ମୁଁ ଝିଅକୁ ବାହା ଦେଇଥିଲି କାରଣ ଏସବୁ ପରିସ୍ଥିତି ଦେଖିବା ପାଇଁ ଦେଇଥିଲି।
କଣ କହିବେ ସେଇ
ମୋର ପଏଣ୍ଟ ଅଫ ଭ୍ୟୁ କି ଜୋଇଁ ଝିଅ ସୁଖରେ ରୁହନ୍ତୁ।
ସେଇ ଜୋଇଁ ସହିତ ଆପଣ ଝିଅ ରହିବେ?
ପୁଣି ଆପଣ ଝିଅକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି?
ମୁଁ ଆକ୍ସେପ୍ଟ କରିବାକୁ ଚାହୁଁଛି। ଇଏ ସବୁ ଏ ଯୋଉ ଦୁନିଆ ଧନ୍ଦା ଏବେ ଛାଡ଼ିବ ବୋଲି।
ଆପଣଙ୍କ ଜ୍ୱାଇଁ କହୁଛନ୍ତି ଯେ ଏମାନେ ଖାଲି ସନ୍ଦେହ କରୁଛନ୍ତି।
ନିଜର ସନ୍ଦେହ ନାହିଁ ଆଜ୍ଞା, ଆପଣଙ୍କ ସହିତ ଫଟୋ ଦେଖେଇଲେ ଝିଅ, ଆପଣ ଦେଖିଥିବେ ଫଟୋ, ଆଉଥରେ ଦେଖେଇ ତ ଏ ଗୋଟେ ନାହିଁ, ମୁଁ ନାଁ କହିଦେବି ସେ ଝିଅମାନଙ୍କର।
ଆ ପୂର୍ବରୁ ଚାରିଟା ଝିଅର ତମକୁ ନାଁ କହିଦେବି, ଏବେ ନାଁଟା କହିବାଟା ଠିକ୍ ନାହିଁ। ସେ ଝିଅ ସେ ପରିସ୍ଥିତି ପଳେଇଲାଣି।
ସେ ମଧ୍ୟ ଆପଣଙ୍କ ଜ୍ୱାଇଁ ଆଲିଗେସନ ଆଣୁଛନ୍ତି କି ତାଙ୍କର ବହୁତ ଟଙ୍କା ହେଇଗଲାଣି, ତ ଆପଣ ତାଙ୍କୁ ବ୍ଲାକମେଲିଂ କରିକି ଟଙ୍କା ଧରେଇବା ପାଇଁ ଏମିତି
ଆମେ କ'ଣ ଆଜ୍ଞା, ମୁଁ ଆର୍ମିରେ ସର୍ଭିସ କରୁଛି, ସେଣ୍ଟ୍ରାଲ ସର୍ଭିସ। ମୋତେ 45,000 ଦରମା, 48,000 ଦରମା, ମୋ ପୁଅକୁ ଲକ୍ଷ ଟଙ୍କା ଦରମା। ଏମାନେ କି ପଇସା ଦେବେ? ଏମାନେ କ'ଣ ପରିସ୍ଥିତି ସିଏ ନିଜେ ଆଜ୍ଞା ଜାଣିଛି। ଏବେ ସିନା କି ଅଫିସ କଲା କ'ଣ, ଏ ଅଫିସରୁ ଦୁଇଟା ତିନିଟା ଅଫିସରୁ ଏମିତି ଟୋକି ଧନ୍ଦା କରିବାରୁ ଏକା ବାହାର କରିଦେଲେ। ମୁଁ କ୍ଲିୟର କହୁଛି, ଏମିତି ଆଜ୍ଞା ଝିଅ ଧନ୍ଦାରୁ ଏକା ଅଫିସରୁ ବି ବାହାର କରିଦେଲେ। ସେ ଅଫିସରେ ତ ଆପଣମାନେ ସେ ଅଫିସକୁ ଯିବେ, ଯଦି ମୋତେ ଡାଉଟ୍ କରୁଛନ୍ତି, ମୁଁ ମିଛ କହୁଛି ବୋଲି ଭାବୁଛନ୍ତି, ସେ ଅଫିସକୁ ଯିଏ ଆର ନାଁଟା କହିବେ, ସେ ଅଫିସ ବାଲା କହିବ ଆଙ୍କର କ୍ୟାରେକ୍ଟର କେମିତି। ଆଉ ଇଏ ଝିଅ ଯୋଉଠି ବି ଇଏ ଅଫିସ ନେଲେ ଏମିତି ଗଳି କନ୍ଦିରେ ଆଜ୍ଞା ନିଏ, ତାକି କିଏ ନ ଜାଣିପାରେ। ମୋ ଝିଅକୁ ବି ଜଣେଇବନି, ପୁଅକୁ ଧରିକିରି ଅଫିସକୁ କେତେବେଳେ ଆଣିବନି।